କେନ୍ଦୁଝର ଜିଲ୍ଲା ଘଟଗାଁ ଶିକ୍ଷାମଣ୍ଡଳ ଅଧୀନସ୍ଥ ସଙ୍କଟତାରିଣୀ ହାଇସ୍କୁଲ ମେଲାଣର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଡାକ୍ତରଖାନା ତରଫରୁ ଟିଟି ଇଞ୍ଜେକ୍ସନ ଦିଆଯାଇଥିଲା। ପରେ ଉକ୍ତ ବିଦ୍ୟାଳୟର 3 ଜଣ ଛାତ୍ର ଗୁରୁତର ଅସୁସ୍ଥ ହୋଇ ଆଜି ଘଟଗାଁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଗୁରୁତର ଛାତ୍ରମାନେ ହେଲେ ସାଧୁ ସିଂରାମ, ସୁଦର୍ଶନ ମଣ୍ଡା। ଡାକ୍ତରଖାନାର କର୍ମଚାରୀ ଇଞ୍ଜେକ୍ସନ ଦେବା ପରେ ତାଙ୍କ ପିଲାମାନଙ୍କର ଏହିପରି ଅବସ୍ଥା ହେଇଛି ବୋଲି ପ୍ରକାଶ କରିଛନ୍ତି ଅଭିଭାବକମାନେ। ଏଠି ପ୍ରଶ୍ନ ଉଠେ, ଦିଆଯାଇଥିବା ଇଞ୍ଜେକ୍ସନ ଗୁଡ଼ିକର ସମୟ ସୀମା ଅତିକ୍ରାନ୍ତ ହୋଇଯାଏନି ତ? ସରକାରଙ୍କ ଏହି ସ୍ୱାସ୍ଥ୍ୟ ଉପରେ ଯୋଜନା କେତେଦୂର ସଫଳ?
ମୁଁ ସଖାମୁଣ୍ଡ କହୁଥିଲି ଆଜ୍ଞା। ଗଲାକାଲି ପୁଅଙ୍କୁ ପିଲାଙ୍କୁ ହାଇସ୍କୁଲ ଯାଇଥିଲେ, ହାଇସ୍କୁଲ ପଢ଼ିବାର ତାର ଟିଟି ଇଞ୍ଜେକ୍ସନ୍ ଦେଇଛନ୍ତି। ସେଇ ଅବସ୍ଥାରେ ଗଲାକାଲିଠୁ ତାର ଜ୍ୱର ଆରମ୍ଭ ହେଇଗଲାଣି। ଜ୍ୱରରୁ ଏଇନା ମେଡ଼ିକାଲ ଆଣିଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି।
କେତେ ଜଣ ଅଛନ୍ତି ବର୍ତ୍ତମାନ ମେଡ଼ିକାଲରେ?
3 ଜଣ ଆଜ୍ଞା।
ଆଉ କେତେ ଜଣ ଅଛନ୍ତି ସ୍କୁଲରେ?
ଆଉ ସ୍କୁଲରେ ଅଛନ୍ତି ସେଇଭଳିଆ ଟିକେ ଟିକେ ବତା ହେଉଛନ୍ତି ଆଉ।
ହଁ, ଆଉ ଇଏ ସବୁ କେଉଁ କ୍ଲାସ୍ ଛୁଆ?
ଦଶମ କ୍ଲାସ୍।
ସାର୍, ଏ ଯେଉଁ ହାଇସ୍କୁଲ ପିଲାମାନଙ୍କୁ ଟୀକା କେବେ ଦିଆହେଇଥିଲା?
ଗତକାଲି ଟୀକା ଦିଆହେଇଥିଲା।
ଏଇ ଯେଉଁ ଟୀକା ଦିଆଗଲା, କେଉଁଥି କାରଣରୁ ଟୀକା ଦିଆହେଇଥିଲା ତାଙ୍କୁ?
ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆହେଇଥିଲା, ଡିଟି, ଯେଉଁଟା ସେମାନେ ଛୋଟବେଳେ ନେଇଛନ୍ତି। ସେ ଟୀକାକୁ ଦେଲେ ଆଉ ଟିଟାନସ୍ ହେବନି, ଡିପଥେରିଆ ହେବନି।
ଆଚ୍ଛା, ଟୋଟାଲ କେତେ ଜଣ ଛୁଆ ଏମିତି ଅଛନ୍ତି?
ଛୁଆ ତ ସବୁ ବ୍ଲକ ସାରା ନେଇଛନ୍ତି, କେଉଁଝର ଜିଲ୍ଲା ସାରା ନେଇଛନ୍ତି, ସେଇ ସ୍କୁଲରେ ନେଇଥିଲେ। ଏଇଟା ମାନେ ପ୍ରତ୍ୟେକ ଦିନ ଟୀକାଦାନ ଚାଲିଛି, ନ୍ୟାସନାଲ୍।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।